କଟକ ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାଲଗାଡ଼ିର ତିନୋଟି ୱାଗନ ଲାଇନଚ୍ୟୁତ। ଭଦ୍ରକ-କଟକ-ବିଶାଖାପାଟଣାରେ କୌଣସି ବାଧା ନାହିଁ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କଟକ ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପାରାଦୀପ ଅଭିମୁଖେ ଯାଉଥିବା ବେଳେ ମାଲବାହୀ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ରୁଟ୍ ନମ୍ବର 8 ଲୁପ୍ ଲାଇନ୍ରେ ମାଲଗାଡ଼ିର ତିନୋଟି ୱାଗନ ଲାଇନଚ୍ୟୁତ ହୋଇଛି। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଖବର ପାଇ ତୁରନ୍ତ ରେଳବାଇ କର୍ମଚାରୀ ଓ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ହେଲେ ଏହା ଯୋଗୁଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳରେ କୌଣସି ବାଧା ସୃଷ୍ଟି ହୋଇନି। ମୁଖ୍ୟ ଲାଇନରେ କୌଣସି ବାଧା ନାହିଁ ଏବଂ ଏହା କାର୍ଯ୍ୟକ୍ଷମ ରହିଛି। ପାରାଦୀପ ଅଭିମୁଖେ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇନି। ରିଲିଫ୍ ଟ୍ରେନ୍ ସହ ମେସିନ୍ ସାମଗ୍ରୀ ଏବଂ ମାନବ ସମ୍ବଳ ତତ୍କ୍ଷଣାତ୍ ନିୟୋଜିତ କରାଯାଇଛି ଏବଂ ୱାର୍ଡରେ ଲୁପ୍ ଲାଇନକୁ ଶୀଘ୍ର ପୁନଃସ୍ଥାପିତ କରାଯିବ ବୋଲି ପୂର୍ବତନ ରେଳବାଇ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। Bureau report, Singhanada news.